ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜିର ଭିଡ଼ିଓରେ ଆମେ ଲ୍ୟାଣ୍ଡର ବିକ୍ରମକୁ ନେଇ କିଛି ତଥ୍ୟ ଜାଣିବାକୁ ଯାଉଛେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ଚନ୍ଦ୍ରର ଦକ୍ଷିଣ ମେରୁରେ ଆଉ କିଛି ଘଣ୍ଟା ମଧ୍ୟରେ ଘନ ଅନ୍ଧକାର ଛାଇଯିବ। ଆଉ ଏହା ସହ ଲ୍ୟାଣ୍ଡର ବିକ୍ରମ ସହ ଇସ୍ରୋର ସମ୍ପର୍କ ସ୍ଥାପନ କରିବା ସ୍ୱପ୍ନ ମଧ୍ୟ ଅନ୍ଧାରରେ ଲୁଚିଯିବ। କାରଣ ଆଉ କିଛି ଘଣ୍ଟା ମଧ୍ୟରେ ଅନ୍ଧାରରେ ଲୁଚିଯିବ ଲ୍ୟାଣ୍ଡର ବିକ୍ରମ। ଆଉ ଏହି ସମୟରେ ଲ୍ୟାଣ୍ଡର ବିକ୍ରମର ସ୍ଥିତି ସମ୍ପର୍କରେ ଜାଣିବ ଇସ୍ରୋ ପାଇଁ ସହଜ ହେବନି। ପୃଥିବୀର ସମୟ ଅନୁଯାୟୀ ପ୍ରାୟ 14 ଦିନ ଅନ୍ଧାରରେ ରହିବ ଲ୍ୟାଣ୍ଡର ବିକ୍ରମ। ଏହି ସମୟ ମଧ୍ୟରେ ବିକ୍ରମ ସୁରକ୍ଷିତ ରହିବ କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର। ଲ୍ୟାଣ୍ଡର ବିକ୍ରମକୁ ନେଇ ଯେଉଁଠାରେ ଦେଖିବାକୁ ମିଳିଛି, ସେଠାରେ ଆଗାମୀ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ିବ ନାହିଁ। ଏପରିକି ତାପମାତ୍ରା ମଧ୍ୟ -183 ଡିଗ୍ରୀ ସେଲସିୟସକୁ ଖସି ଆସିପାରେ। ଆଉ ଏଭଳି ସ୍ଥିତିରେ ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା ଇଲେକ୍ଟ୍ରୋନିକ୍ ସରଞ୍ଜାମ ମଧ୍ୟ ନଷ୍ଟ ହୋଇପାରେ। ଗତ 7 ସେପ୍ଟେମ୍ବର ରାତି ପ୍ରାୟ 1:50 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଖସି ପଡ଼ିଥିଲା ଲ୍ୟାଣ୍ଡର ବିକ୍ରମ। ଏହି ସମୟରେ ଚନ୍ଦ୍ରର ସୂର୍ଯ୍ୟକିରଣ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ ସମାନ ହୋଇଥିବାରୁ ଏବେ ଚନ୍ଦ୍ରରେ ସନ୍ଧ୍ୟା ହେବା ଆରମ୍ଭ ହୋଇଯାଇଛି। ତେବେ ଆସନ୍ତା 20ରୁ 21 ମଧ୍ୟରେ ଚନ୍ଦ୍ରରେ ପୁରା ଅନ୍ଧକାର ଛାଇଯିବ। ଆଉ ଏହା ସହ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ମିଶନ ସମୟସୀମା ମଧ୍ୟ ପୁରା ହୋଇଯିବ। ସେପ୍ଟେମ୍ବର 20ରୁ 21 ପରେ ପରେ ଚନ୍ଦ୍ରଯାନ 2 ସମ୍ବନ୍ଧିତ ସମସ୍ତ ତଥ୍ୟ, ଫଟୋ ଇସ୍ରୋ ପକ୍ଷରୁ ଜାରି କରାଯାଇପାରେ ବୋଲି ଖବର ଜାତୀୟ ଗଣମାଧ୍ୟମକୁ ସାମ୍ନାକୁ ଆସିଛି। ତେବେ ଇସ୍ରୋ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ତେବେ ଚନ୍ଦ୍ରଯାନ 2 ସମ୍ବନ୍ଧୀୟ ସମସ୍ତ ତଥ୍ୟ, ଫଟୋ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଜଣାଯିବ ବୋଲି କହିଛନ୍ତି ଇସ୍ରୋ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ।